ରତନଙ୍କୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଲେ ପ୍ରେମିକା ସିମି। ଚାରିଥର ପ୍ରେମରେ ପଡ଼ିଥିଲେ, କିନ୍ତୁ ଭୁଲି ପାରିନଥିଲେ ପ୍ରେମିକାକୁ। ପୂର୍ବରୁ ବିବାହ ନ କରିବାର କାରଣ ଖୋଲି କହିଥିଲେ ରତନ ଟାଟା। ଭାରତୀୟ ଶିଳ୍ପ ଜଗତକୁ ଲାଗିଛି ବଡ଼ ଶକ୍ତ ଝଟକା। ଶିଳ୍ପପତି ରତନ ଟାଟାଙ୍କ ହଠାତ୍ ଦେହାନ୍ତ ହେବା ପ୍ରତ୍ୟେକ ଦେଶବାସୀଙ୍କ ହୃଦୟ ଭାଙ୍ଗି ଦେଇଛି। ତାଙ୍କ ବିୟୋଗରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି, ଯାହା କେବେ ପୂରଣ ହେବ ନାହିଁ। ରତନ ଟାଟା ତାଙ୍କର ପୁରା ଜୀବନକୁ ଦେଶର ନାମରେ ଉତ୍ସର୍ଗ କରିଦେଇଥିଲେ। ସରଳ ଜୀବନ ବିତାଇଥିବା ରତନ ଟାଟା ବହୁତ ଉଦାର ଥିଲେ ଏବଂ କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ଥିଲେ। କିନ୍ତୁ ସେ ସାରା ଜୀବନ ଅବିବାହିତ ରହି ଏକୁଟିଆର ଶିକାର ହୋଇଥିଲେ। ତେବେ ସେ ଚାରିଥର ପ୍ରେମରେ ପଡ଼ିଥିବାର ଖୋଲାସା ହୋଇଥିଲା। ରତନ ଟାଟା ଅଭିନେତ୍ରୀ ସିମି ଗ୍ରେୱାଲଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏନେଇ ସିମି ଗ୍ରେୱାଲ ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଥିଲେ। କିନ୍ତୁ କିଛି ସମୟ ପରେ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ହେଲେ ସେମାନଙ୍କର ବ୍ରେକଅପ୍ ପରେ ସେମାନେ ଏକ ଭଲ ବନ୍ଧୁ ଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ରତନ ଟାଟା 2011 ମସିହାରେ ସିମି ଗ୍ରେୱାଲଙ୍କ ଶୋ ରେଣ୍ଡେଜଭୁସକୁ ଆସିଥିଲେ, ସେତେବେଳେ ସେ ଅନେକ ସତ୍ୟତାର ଖୋଲାସା କରିଥିଲେ। ସିମି ଗ୍ରେୱାଲ ରତନ ଟାଟାକୁ ପଚାରିଥିଲେ ଯେ ସେ କ'ଣ ପାଇଁ ବିବାହ କରିନାହାନ୍ତି। ଏହାର ଉତ୍ତରରେ ରତନ ଟାଟା କହିଥିଲେ, ମୋ ସହ ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ମୋତେ ବିବାହରୁ ନିବୃତ୍ତ କରିଛି। ମୁଁ କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇଯାଇଥିଲି ଯେ ମୋତେ ସମୟ ମିଳିନଥିଲା। ଆଉ ମୁଁ ଅନେକ ଥର ବିବାହ କରିବାକୁ ଚାହିଁଛି, କିନ୍ତୁ ଏହା ସଫଳ ହୋଇନଥିଲା। ମୁଁ ଚାରିଥର ପ୍ରେମରେ ପଡ଼ିଛି ଏବଂ ବିବାହ ବିଷୟରେ ତାଙ୍କ ସହିତ ଆଲୋଚନା ବି କରିଛି, କିନ୍ତୁ ବିବାହ ସଫଳ ହୋଇନଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଅନେକ ଥର ପତ୍ନୀ କିମ୍ବା ପରିବାର ନଥିବାରୁ ମୁଁ ଏକାକୀ ଅନୁଭବ କରିଛି। ବେଳେବେଳେ ମୁଁ ଏଥିପାଇଁ କଷ୍ଟ ଅନୁଭବ କରେ। ହେଲେ ମୁଁ ମୋର ସ୍ୱାଧୀନତା ବିଷୟରେ ଭାବି ଖୁସି ହୁଏ ଯେ ମୋତେ ଅନ୍ୟର ଭାବନା କିମ୍ବା କାହାର ଚିନ୍ତା ବିଷୟରେ ଚିନ୍ତା କରିବାର ନାହିଁ। ଏଥି ସହିତ ରତନ ଟାଟା ଥରେ ହ୍ୟୁମାନ ଅଫ୍ ବମ୍ବେକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ତାଙ୍କ ପ୍ରଥମ ପ୍ରେମ ବିଷୟରେ କହିଥିଲେ। ଯେତେବେଳେ ସେ ଲସ୍ ଆଞ୍ଜେଲ୍ସରେ ରହୁଥିଲେ, ତାଙ୍କୁ ଜଣଙ୍କ ସହ ପ୍ରେମ ହୋଇଥିଲା। ବିବାହ ପାଇଁ ସେ ଝିଅକୁ ଭାରତ ଆସିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ 1962 ମସିହାରେ ଭାରତ ଚୀନ ଯୁଦ୍ଧ ହେତୁ ତାଙ୍କ ପିତାମାତା ତାଙ୍କ ପଦକ୍ଷେପ ସହିତ ସହମତ ହୋଇନଥିଲେ, ଯେଉଁଥିପାଇଁ ତାଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ତେବେ ରତନ ଟାଟାଙ୍କ ବିୟୋଗରେ ଦେଶର ଶୋକର ଛାୟା ଖେଳିଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।